ହାତ ମାରିଦେଲୁ। ଏ ଚାପ୍ଟରର ପ୍ରତିଧ୍ୱନି ଏ ଜଙ୍ଗଲ ପାହାଡ ସବୁ।
ତେବେ ରାଇମୋହନଙ୍କ ଆତ୍ମହତ୍ୟା ପରେ ସାମ୍ନାକୁ ଆସିଲା ତାଙ୍କର ପ୍ରେମ କାହାଣୀ। ତେବେ ରଞ୍ଜିତା ପ୍ରେମରେ ପାଗଳ ଥିଲେ ବା ଉବୁଟୁବୁ ଥିଲେ ଅଭିନେତା ରାଇମୋହନ ପରିଡ଼ା। ତେବେ ଆପଣମାନେ ଜାଣିଥିବେ, ଆଜକୁ 3 ଦିନ ହେଲାନି ଆତ୍ମହତ୍ୟା କରିବାରେ ଅଭିନେତା ରାଇମୋହନ ପରିଡ଼ା। ତେବେ ତାଙ୍କର କ'ଣ ଥିଲା ଏହି ପ୍ରେମ କାହାଣୀ, କାହିଁକି ଏତେ ଭଲ ପାଉଥିଲେ ରଞ୍ଜିତାକୁ, ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରାଇମୋହନଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ଦେଖିଲେ ତାଙ୍କର ପ୍ରେମ କାହାଣୀକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ବା ବେଶ ଚର୍ଚ୍ଚା ଧରିଛି। ତେବେ ରଞ୍ଜିତାଙ୍କ ପ୍ରେମରେ ପାଗଳ ଥିଲେ ରାଇମୋହନ ପରିଡ଼ା। ଯେତେବେଳେ ଯୁବକ ସମୟରେ ସେତେବେଳେ ସେ ଆକ୍ଟିଂ କରୁଥିଲେ, ସେହି ସମୟରେ ସେ ରଞ୍ଜିତାଙ୍କ ପ୍ରେମରେ ପାଗଳ ଥିଲେ। ଯେତେବେଳେ ରଞ୍ଜିତାକୁ ଭଲ ପାଉଥିଲେ ଏବଂ ସେହି ସମୟରେ ରଞ୍ଜିତାଙ୍କ ପାଇଁ ଅନେକ ଗୁଡ଼ିଏ ଚିଠି ମଧ୍ୟ ଲୁଚି ଲୁଚି ଲେଖି ଦେଉଥିଲେ ଏବଂ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ରଞ୍ଜିତାଙ୍କ ଘରେ ରାଜି ନଥିଲେ ରାଇମୋହନଙ୍କୁ ବିବାହ ଦେବା ପାଇଁ ରାଇମୋହନ ସହିତ। ଫଳରେ ରଞ୍ଜିତା ତାଙ୍କ ଘରଠାରୁ ଦୂରେଇ ଆସି ରାଇମୋହନଙ୍କୁ ବିବାହ କରିଥିଲେ। ତେବେ ରଞ୍ଜିତା ଇଞ୍ଜିନିୟର ଚାକିରି କରୁଥିଲେ। ତେବେ ଜଣେ ଇଞ୍ଜିନିୟର ହୋଇ ମଧ୍ୟ ରାଇମୋହନ ପରିଡ଼ାଙ୍କୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଦେଖିଲେ ରାଇମୋହନ ଏବଂ ରଞ୍ଜିତାଙ୍କ ପ୍ରେମ କାହାଣୀ ସୋସିଆଲ ମିଡ଼ିଆରେ ଚର୍ଚ୍ଚା। ତେବେ ପରବର୍ତ୍ତୀ ସମୟରେ ଦୁଇ ପରିବାର ରାଜି ହୋଇଥିଲେ। ତେବେ ତାଙ୍କ ସ୍ତ୍ରୀଙ୍କୁ ସେ ବହୁତ ଭଲ ପାଉଥିଲେ ରାଇମୋହନ ପରିଡ଼ା। ତେବେ ଦୁହିଁଙ୍କ ମଧ୍ୟରେ ଏମିତି କ'ଣ ଘଟିଲା ଯେ ବାଧ୍ୟ ହୋଇ ଆତ୍ମହତ୍ୟା କଲେ ରାଇମୋହନ ପରିଡ଼ା? ତେବେ ଏହି କଥାଟି ବର୍ତ୍ତମାନ ଗୁପ୍ତ ରହସ୍ୟ ଭାବେ ରହିଆସୁଛି ଏବଂ ସୋସିଆଲ ମିଡ଼ିଆରେ ତାର କୌଣସି ପ୍ରଘଟ ବର୍ତ୍ତମାନ ହୋଇପାରି ନାହିଁ।